ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚଳିତ ବର୍ଷ ରଥଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏପର୍ଯ୍ୟନ୍ତ ରଥଯାତ୍ରାର ସମସ୍ତ ନୀତି ସୁଚାରୁ ରୂପରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସମ୍ପୃକ୍ତ ସେବାୟତ, ମନ୍ତ୍ରୀ, ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଉକ୍ତ ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା, ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ କିଶନ କୁମାର, ଡିଆଇଜି ଶ୍ରୀ ଆଶିଷ ସିଂ, ଜିଲ୍ଲାପାଳ ଶ୍ରୀ ବଳୱନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ରଥଯାତ୍ରାର ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମଗ୍ର ବିଶ୍ୱ ପୁରୀ ରଥଯାତ୍ରା ଉପରେ ନଜର ରଖିଥିବାରୁ ଏଥିପ୍ରତି ସଜାଗ ରହି କାର୍ଯ୍ୟ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରଥଯାତ୍ରା ପାସ୍ ପାଇଥିବା ସ୍ଥାନୀୟ ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ୱେବ୍ ମିଡିଆର ସାମ୍ବାଦିକ ଭାଇମାନଙ୍କର କୋଭିଡ ଟେଷ୍ଟ ଆଗାମୀ 2-3 ଦିନ ମଧ୍ୟରେ କରାଯିବ। ସମୟ, ତାରିଖ ଏବଂ ସ୍ଥାନର ସୂଚନା ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ବାହୁଡ଼ା କଭରେଜ ପାଇଁ ଇଚ୍ଛୁକ ଭାଇମାନେ କୋଭିଡ ଟେଷ୍ଟ ପୂର୍ବରୁ କରାଇ ନେବେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରିଣ୍ଟ ମିଡିଆର ରିପୋର୍ଟର ଏବଂ ଫଟୋଗ୍ରାଫରମାନେ ଇଚ୍ଛା କଲେ ଏହି ଟେଷ୍ଟ କରାଇପାରିବେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।